Hello everyone, welcome to my YouTube channel. So ଆମେ ଅଲରେଡ଼ି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କମ୍ପ୍ଲିଟ୍ କରିଦେଇଛେ। ଯେଉଁମାନେ ବି ଦେଖିନ, ମୋର ପ୍ଲେ ଲିଷ୍ଟକୁ ଯିବ, ସେଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓ ମିଳିଯିବ ତୁମକୁ ସବୁଯାକ କମ୍ପ୍ଲିଟ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାଠୁ ବାହାରେ ଆଉ କିଛି ନାହିଁ। ସୋ ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି। ତାପରେ ତୁମେ ପ୍ରିପୋଜିସନ୍ ଦେଖିପାରିବ, ସେଇଟା ବି ଅଛି ପ୍ଲେ ଲିଷ୍ଟ, ଯାଇ ଚେକ୍ କରିଦେବ, ପୁରା କମ୍ପ୍ଲିଟ୍ ପଢ଼ା ହେଇଯାଇଛି। ଓକେ, ସୋ ଆଜି ଆମେ ପଢ଼ିବା ଟେନ୍ସ ପଢ଼ିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଟେନ୍ସ କେତେ ପ୍ରକାର ଅଛି? ଗୋଟେ ସେଣ୍ଟେନ୍ସରେ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଟେନ୍ସ ଲେଖୁ, ଟେନ୍ସଟା ମାନେ କ'ଣ? Tense is the form of verb. ଟେନ୍ସଟା basically କ'ଣ? ଏଇଟା ଗୋଟେ ଫର୍ମ ଅଫ୍ ଭର୍ବ। ଓକେ, ଏଇଟା କ'ଣ କରୁଛି ନା ସବଜେକ୍ଟକୁ ଡାଇରେକ୍ଟଲି ଜଏନ୍ କରିକି ଥାଉଛି ଗୋଟେ ସେଣ୍ଟେନ୍ସରେ। ଓକେ, ଭର୍ବର ଗୋଟେ ଫର୍ମଟା ହେଲା ଟେନ୍ସ। ସୋ ଆମେ ଜେନେରାଲି ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ଟେନ୍ସକୁ ଆମେ କେତେ ପ୍ରକାର ଲେଖିପାରୁ ନା ବେସିକାଲି ଟେନ୍ସକୁ ଆମେ ଦୁଇ ପ୍ରକାର ଲେଖୁଛୁ। ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପାଷ୍ଟ। ଓକେ, ଆମେ ଏ ଦୁଇଟା ଟେନ୍ସ ୟୁଜ୍ କରିକି ଆମେ ଗୋଟେ ସେଣ୍ଟେନ୍ସକୁ କେଉଁ କେଉଁ ଟାଇମ୍ରେ ଦର୍ଶାଉଛୁ, ସେଣ୍ଟେନ୍ସର ଟାଇମ୍ କ'ଣ କ'ଣ ରଖୁଛୁ ନା ପ୍ରେଜେଣ୍ଟ ୟୁଜ୍ କରିକି ଦେଖ। ଓକେ, ପ୍ରେଜେଣ୍ଟ ୟୁଜ୍ କରିକି ମୁଁ କ'ଣ କ'ଣ ଟାଇମ୍ ଦର୍ଶାଇ ପାରୁଛି ନା present time, past time, future time. ସେମିତି ପାଷ୍ଟ ଟେନ୍ସ ୟୁଜ୍ କରିକି, ଏଇଟା ହେଲା ଟେନ୍ସ, ପାଷ୍ଟ ଟେନ୍ସ ୟୁଜ୍ କରିକି ମୁଁ ସେମ୍ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଟାଇମ୍, ସେଣ୍ଟେନ୍ସର ଟାଇମ୍ ଦର୍ଶାଉଛି। ଟାଇମ୍ଟା କ'ଣ? ଟାଇମ୍ଟା ହେଲା କି ପୁରା ସେଣ୍ଟେନ୍ସଟା ତୁମେ ପଢ଼ିଲେ ତୁମେ ସେଥିରୁ ବୁଝିବ ଏଇଟା କେଉଁ ଟାଇମ୍ କଥା କୁହାଯାଉଛି, ଫ୍ୟୁଚର ଟାଇମ୍ କଥା କୁହାଯାଉଛି, ପ୍ରେଜେଣ୍ଟ ଟାଇମ୍ କଥା କୁହାଯାଉଛି ନା ପାଷ୍ଟ ଟାଇମ୍ କଥା କୁହାଯାଉଛି। ଓକେ, ବଟ୍ ଆମେ ଟେନ୍ସ କ'ଣ ୟୁଜ୍ କରିବା, ମାନେ ଭର୍ବଟାକୁ ଯେଉଁ ଚେଞ୍ଜ କରି ଲେଖିବା ସେଇଟା ଏଇଦର ପ୍ରେଜେଣ୍ଟରେ ଲେଖିବା ନହେଲେ ପାଷ୍ଟରେ ଲେଖିବା। ଏ ଦୁଇଟା ଛଡ଼ା ଆମର ଆଉ କୌଣସି ଟେନ୍ସ ନାହିଁ। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। I am to meet you very soon. I am to meet you very soon. ମୁଁ ତୁମକୁ ମିଶିବାକୁ ଯାଉଛି ବହୁତ ଶୀଘ୍ର, ମୁଁ ତୁମକୁ ଦେଖା କରିବାକୁ ଯାଉଛି ବହୁତ ଶୀଘ୍ର। ଓକେ, ସୋ ଏଠି ଆମେ କ'ଣ କରୁଛେ ନା ଯଦି ଆମେ ଏଇଟା ଗୋଟେ ସେଣ୍ଟେନ୍ସଟା ଅଛି, ସେଣ୍ଟେନ୍ସରେ ଭର୍ବର ଫର୍ମଟା କ'ଣ ଅଛି? ପ୍ରେଜେଣ୍ଟ। ସୋ ଭର୍ବର ଫର୍ମ ମାନେ କ'ଣ? ଟେନ୍ସ। ସୋ ମୁଁ ଟେନ୍ସ କ'ଣ ୟୁଜ୍ କଲି? ପ୍ରେଜେଣ୍ଟ ଟେନ୍ସ ୟୁଜ୍ କଲି। ଟେନ୍ସ ଆମେ ଦୁଇଟା ୟୁଜ୍ କରିପାରିବା, ଏଇଦର ପ୍ରେଜେଣ୍ଟ ନହେଲେ ପାଷ୍ଟ। ମୁଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କଲି, କିନ୍ତୁ ଆମେ ଯଦି ପୁରା ସେଣ୍ଟେନ୍ସଟା ପଢ଼ିବା ସେଇଟା କେଉଁ ଟାଇମ୍ ଦର୍ଶାଉଛି? ଟାଇମ୍ଟା ଆମର ଫ୍ୟୁଚର। ଓକେ, ଏବେ ହେଇନି କି ହେଇସାରିନି, ଏଇଟା ହେବାକୁ ଯାଉଛି। I am to meet you very soon. So ଏଇଟା ଆମର ପ୍ରେଜେଣ୍ଟ ଟାଇମ୍, ସରି, ଫ୍ୟୁଚର ଟାଇମ୍କୁ ଦର୍ଶାଉଛି। ଓକେ, ସୋ ଆମେ ଫ୍ୟୁଚର ଟାଇମ୍ର ଜିନିଷଟାକୁ କେଉଁ ଟେନ୍ସ ୟୁଜ୍ କରି ଲେଖିଛେ? ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିକି ଲେଖିଛେ। ଠିକ୍ ଅଛି, ଏବେ ଏହାର ଭେରିଏସନ୍ ଯାକ ମୁଁ ଆଗକୁ କହୁଛି, ଭଲରେ ଦେଖ। ଏଇଟା ଏବେ ବେଶୀ, ସରି, ଏଇଟା ଏବେ ବେସିକ୍ ଚାଲିବ। ବେସିକ୍ ସରିଲା ପରେ ଆମେ ଏରର୍ କ'ଣ କ'ଣ ଆସେ ଏକ୍ଜାମ୍ରେ ସେଇଟାକୁ ଡିସ୍କସ୍ କରିବା। ସୋ ମୁଁ ଗୋଟେ ଜିନିଷ ଲେଖୁଛି, ଦେଖ, I go. Okay, ମୁଁ ଯାଏ। ସୋ ଏଇଟା କ'ଣ କୁହାଯାଉଛି ନା ଗୋଟା କ'ଣ? ଏଇଟା ଗୋଟେ ସେଣ୍ଟେନ୍ସ। ଏ ସେଣ୍ଟେନ୍ସରେ ଏଇଟା ଯଦି ଆମେ କହିବା ଟେନ୍ସ କ'ଣ ୟୁଜ୍ ହେଲା? Present tense. Okay, ଏଇଟା ଟାଇମ୍ କ'ଣ ୟୁଜ୍ ହେଇଛି ଏଠି, ମାନେ କ'ଣ ଟାଇମ୍ ଦର୍ଶାଉଛି ଏ ସେଣ୍ଟେନ୍ସଟା? I go, ମୁଁ ଯାଏ, ପ୍ରେଜେଣ୍ଟ ଟାଇମ୍ ଦର୍ଶାଉଛି। ଓକେ, ମୁଁ ଏବେ ଲେଖିଦେବି I went. Okay, ମୁଁ ଗଲି। I went ଯଦି ଲେଖିଦେଲି ତ ଏଠି ଆମର ଟେନ୍ସ କ'ଣ ୟୁଜ୍ ହେଲା? ସୋ ୱେଣ୍ଟଟା ଅଛି V2, ମାନେ ଭର୍ବର ସେକେଣ୍ଡ ଫର୍ମଟା।
ଭର୍ବର second form, go, went, gone. Okay, ଏଇଟା ଭର୍ବର ଫାଷ୍ଟ ଫର୍ମ, ଏଇଟା ଭର୍ବର ସେକେଣ୍ଡ ଫର୍ମ, ଏଇଟା ଭର୍ବର ଥାର୍ଡ଼ ଫର୍ମ। ଓକେ, ସୋ ଏଠି ଆମେ କ'ଣ ଲେଖିଦେଇଛେ? I went, ମାନେ ଏଠି ମୁଁ ଟେନ୍ସ କ'ଣ ୟୁଜ୍ କରିଛି? Past tense. ଟାଇମ୍ଟା କ'ଣ ଦର୍ଶାଉଛି? ଆମର ପାଷ୍ଟ ଟାଇମ୍କୁ ଦର୍ଶାଉଛି। ଓକେ, ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, I will go. So ଏଇଟା କ'ଣ ନା ଟେନ୍ସଟା ଆମେ କ'ଣ ୟୁଜ୍ କରିଛେ? Present tense. ମୁଁ ଯଦି ଲେଖିଦେବି I ୱିଲ୍ର ପାଷ୍ଟଟା ଆମେ କ'ଣ ୟୁଜ୍ କରୁଛେ? ଉଡ୍। ଓକେ, ଏଇ ଯେଉଁ ମୋଡାଲ ଭର୍ବ ଯାକ ଅଛି, ମୋଡାଲ ଭର୍ବଟାକୁ ଏଠି ମୁଁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଛି। ଏଇଟା ବି ମୋଡାଲ ଭର୍ବ, ଏଇ ମୋଡାଲ ଭର୍ବଟାକୁ ମୁଁ ଏଠି ଟେନ୍ସରେ ପାଷ୍ଟ, ସରି, ଓକେ, ପାଷ୍ଟ ଟେନ୍ସରେ ୟୁଜ୍ କରିଛି। କ'ଣ ନା ମୋଡାଲ ଭର୍ବକୁ ମୁଁ ପାଷ୍ଟ ଟେନ୍ସରେ ୟୁଜ୍ କଲି, ମୋଡାଲ ଭର୍ବକୁ ମୁଁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କଲି। ଓକେ, ସୋ ବୋଥ୍ ଯାକ ଏଠି ଆମେ ଯଦି ଟାଇମ୍ ଦେଖିବା ମାନେ କ'ଣ ଏଇଟା ନା ଫ୍ୟୁଚର୍ ଟାଇମ୍ କଥାରେ କୁହାହେଇଛି। ଓକେ, ଦୁଇଟା ଯାକରେ ଠିକ୍ ଅଛି। ସୋ ମନେକର ମୁଁ ଲେଖିଦେବି I may go. Modal ଭର୍ବକୁ ମୁଁ କୋଉ ରୂପେ ୟୁଜ୍ କରିଛି? ଟେନ୍ସଟା present. Okay, I might go, past. Okay, ଯେତେବେଳେ ଭର୍ବ ପଢ଼େଇବି, ମୋଡାଲ ଭର୍ବ ପଢ଼େଇବି, ସେତେବେଳେ ମାଇଟ୍ କ'ଣ, ସୁଡ୍ କ'ଣ, ଏରାକ ସବୁ ମୁଁ ଡିଟେଲରେ କହିବି। ମାଇଟ୍ ମାନେ କ'ଣ? ଯେଉଁଠି ଚାନ୍ସେସ୍ ବେଶୀ କମ୍ ଅଛି। I may go, ମୁଁ ଯାଇପାରେ। ଓକେ, I may go. ଆଉ ଏଠି କ'ଣ ନା ମୁଁ ଯିବାର ଚାନ୍ସେସ୍ ବହୁତ କମ୍ ଅଛି, ଯେତେବେଳେ ମୁଁ ସେଇଟା ଦର୍ଶାଇବାକୁ ଚାହୁଁଛି, I might go. ତମେ ଆସୁଛ ତ ମିଟିଂକୁ, ତମେ ଟିକେ ଭାବିବ ମୋର ତ ବହୁତ କାମ ଅଛି, I might go, ଯିବାର ଚାନ୍ସେସ୍ କମ୍ ଅଛି, ତ ମେ ବି ଯାଇପାରେ, ମୋଷ୍ଟଲି ନ ଯାଇପାରେ, ଏ ଟାଇପ୍ର ଜିନିଷ, I might go. Okay, so ଏସବୁ ଜିନିଷ ତୁମର ଯଦି ଡାଉଟ୍ ଥିଲା, ଏବେ ତୁମେ ବୁଝିପାରିଲ ମୋଡାଲ ଭର୍ବକୁ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସରେ ଆମେ ଏମିତି ୟୁଜ୍ କରୁଛେ। ଠିକ୍ ଅଛି, ଟେନ୍ସ ସଦାବେଳେ ଦୁଇଟା ହିଁ, ପ୍ରେଜେଣ୍ଟ ଆଉ ପାଷ୍ଟ। ଟାଇମ୍ କହିଲେ ଟାଇମ୍ ତିନିଟା ହେଇପାରିବ। ପ୍ରେଜେଣ୍ଟ ଟାଇମ୍ର କଥା କହିପାରୁଛି ସେଣ୍ଟେନ୍ସଟା ପାଷ୍ଟ ଟାଇମ୍ର କଥା କହିପାରୁଛି, ସେଣ୍ଟେନ୍ସଟା ଫ୍ୟୁଚର୍ ଟାଇମ୍ର କଥା କହିପାରୁଛି। ଠିକ୍ ଅଛି, ଏ ଦୁଇଟା ଟେନ୍ସକୁ ୟୁଜ୍ କରିକି ଆମେ ଯେତେ ଇଂଲିଶର ସେଣ୍ଟେନ୍ସ ଅଛି ସବୁ ଡିଫରେଣ୍ଟ ଟାଇମ୍ରେ ଆମେ ଲେଖିପାରିବା। ତୁମକୁ ଟାଇମ୍ ଆଉ ଟେନ୍ସର ଆଉ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି, କ୍ଲିୟର୍ ହେଇଯିବ। ତୁମେ ଯେଉଁଠି ବି କୋଚିଂ ନେଉଛ, ଡେଫିନେଟଲି ସେମାନେ ଏମିତି ହିଁ ପଢ଼ଉଥିବେ ତୁମକୁ, because ଏଇଟା ଇଂଲିଶ ପଢ଼େଇବାର ମାନେ ଟେନ୍ସ ପଢ଼େଇବା ଏଇ ଟାଇପ୍ର ପଢ଼ାନ୍ତି ସବୁ। ସୋ ମୁଁ ଯେତେବେଳେ ସେ CGL coaching ନେଉଥିଲି, ଷ୍ଟାର୍ଟିଂ ତ ଏମିତି ହିଁ କରିଥିଲି। କୋଚିଂ ଇନ୍ the sense ମୁଁ ନିଜେ ଯେଉଁ କଲେକ୍ଟ କରିକି ପଢ଼େ ୟୁଟ୍ୟୁବରୁ ସବୁଠୁ। Okay, so present tense expressing present time. First ଜିନିଷ କ'ଣ କହିଲି ନା present tense expressing present time. Okay, so ତମେ ବି ଡେଲି ଯେଉଁଠୁ ଯେଉଁଠୁ ଭଲ ଭଲ କୋଚିଂ ସେଣ୍ଟର ଅଛି, ତାର କୋଚିଂ ନୋଟ୍ ଯାକ ସେମାନେ ଜେରକ୍ସ କରିକି ରଖନ୍ତି। ପିଲାମାନଙ୍କଠୁ ନୋଟ୍ ଆଣିକି ସେ ଦୋକାନ ସବୁ ଜେରକ୍ସ କରି ରଖେ। ତ ତମେ ଯଦି ତାଙ୍କୁ ୟୁଟ୍ୟୁବରେ ଦେଖିବ କି ଡେଲି ମୁଖର୍ଜୀ ନଗର ମାରିଦେବ, okay, SSC CGL English class note ଏମିତି ମାରିଦେବ, ତ ବିଭିନ୍ନ ଟିଚର୍ ମାନଙ୍କର ସେମାନେ ରଖିଥିବେ କ୍ଲାସ୍ ନୋଟ୍। ସେମାନଙ୍କର ଗୋଟେ କଣ୍ଟାକ୍ଟ ନମ୍ବର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ସେମାନେ ଦେଇଦିଅନ୍ତି, ସ୍କ୍ରିନ୍ ଉପରେ ଦେଇଦିଅନ୍ତି। ସେମାନେ ଆଡ଼ଭର୍ଟାଇଜ୍ କରନ୍ତି, କୁହନ୍ତି କି ଭାରତର ଯେଉଁ ବି କୋଣକୁ ଆମେ ପଠାଇ ପାରିବୁ। ତମେ ଡେଲି ଯିବାକୁ ଦରକାର ନାହିଁ, ମୁଖର୍ଜୀ ନଗର ଯିବାକୁ ଦରକାର ନାହିଁ, ଘରେ ବସିକି ତମେ ମଗେଇ ପାରିବ। ଅନ୍ୟ ଅନ୍ୟ ଯେଉଁ ସବୁ ତମେ ଯାହାର କୋର୍ସ କିଣିପାରୁନ, କିନ୍ତୁ ତମେ ତାଙ୍କର କ୍ଲାସ୍ ନୋଟ୍ କିଣିବାକୁ ଚାହୁଁଛ, ତ ସେମିତି ମଗେଇଦେବ। ସେମାନେ ଡେଲିଭରି ଚାର୍ଜ ଏକ୍ସଟ୍ରା ନେବେ ଆଣ୍ଡ ତୁମକୁ ଆଣିକି ଦେଇଦେଇକି ଯିବେ। ଠିକ୍ ଅଛି।
ତ ସେମିତି ତମେ ବିଭିନ୍ନ ଟିଚର୍ ମାନଙ୍କର, ମୁଁ ସେମିତି କେତେଟାର ଏମିତି ମୋ ସାଙ୍ଗ ସହିତ ମିଶିକି କଲେକ୍ଟ କରିଥିଲି, ତାର ମୋର ମିଶିକି ପଢ଼ୁଥିଲୁ। ସୋ ସେ ଏସବୁ ଜିନିଷ ମୁଁ ସବୁ ବିଭିନ୍ନ ଟିଚର୍ ମାନଙ୍କଠୁ କଲେକ୍ଟ କରିଥିଲି, ଡେଲିର ଯେଉଁମାନେ ପଢ଼ଉଥିଲେ SSC CGL। So present tense expressing present time. ଆମେ ଆର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। We are dancing with, କାହା ସହିତ? With Sapna. Okay, we are dancing with Sapna. ଏଠି ଆମେ ଟେନ୍ସ କ'ଣ ୟୁଜ୍ କଲେ? Present tense. Okay, ମୁଁ ଯଦି ସେଣ୍ଟେନ୍ସର ଟାଇମ୍ଟାକୁ ଦେଖିବି, we are dancing, ଆମେ ଡ୍ୟାନ୍ସ କରୁଛେ, ପ୍ରେଜେଣ୍ଟ ଟାଇମ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। Present tense expressing past time. Okay, ଏଇଠି ଏମିତି ଏଇଟାକୁ କେମିତି ଲେଖା ହେଉଛି ଆମର? Mrunal has left Ashish for good. For good ମାନେ forever, for keeps, for good, forever. Okay, so Mrunal has left Ashish for good. ସିଏ କ'ଣ କରିଛି ନା ଏଠି has ଅଛି, ତ ଆମର ଟେନ୍ସଟା କ'ଣ ହେଲା? Present tense. Okay, had ଥିଲେ ପାଷ୍ଟ ଟେନ୍ସ ହେଇଥାନ୍ତା। ସୋ ମୃଣାଲ ହାଜ୍ ଲେଫ୍ଟ। ଯଦି ଆମେ ଏଇଟାକୁ ଟାଇମ୍ଟା କହିବା, କ'ଣ କେଉଁ ଟାଇମ୍ରେ କଥା କୁହାଯାଉଛି? ମୃଣାଲ ହାଜ୍ ଅଲରେଡ଼ି ଲେଫ୍ଟ, ତାକୁ ଛାଡ଼ି ସାରିଲାଣି, ତ ପାଷ୍ଟ ଟାଇମ୍। ଓକେ, ମୁଁ ବିଭିନ୍ନ ଟାଇମ୍ରେ କେମିତି ଆମେ ପ୍ରେଜେଣ୍ଟ ଟେନ୍ସଟାକୁ ୟୁଜ୍ କରୁଛୁ, ମୁଁ ସେଇଟାକୁ ଦେଖାଉଛି ଏବେ ତୁମକୁ। Third, present tense expressing future time. କ'ଣ ଲେଖିଲି? Present tense expressing future time. ଆର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ଫ୍ୟୁଚରକୁ କେମିତି ଆମେ ଦର୍ଶାଉଛେ। Mr. Modi leaves for USA a day after tomorrow. Okay, ଏଇଟା ଲିଭ୍ସ କାହିଁକି ହେଲା, ଏ ରୁଲ୍ଟା ମୁଁ ଆଗକୁ ପଢ଼େଇବି। ଯେତେବେଳେ ରୁଲ୍ ପଢ଼େଇବି, ସିମ୍ପଲ୍ ପାଷ୍ଟ କାହିଁକି ଲାଗୁଛି ଏମିତି ସେଣ୍ଟେନ୍ସରେ ଫ୍ୟୁଚର୍ ଟାଇମ୍ରେ, ସେଇଟା ତୁମେ ଜାଣିପାରିବ ସେ ଟାଇମ୍ରେ। ଓକେ, ସୋ ଏବେ ପାଇଁ ଦେଖିଦିଅ କି ଏ ସେଣ୍ଟେନ୍ସଟା ଆମର କେଉଁ ଟାଇମ୍ରେ କଥା କୁହାଯାଉଛି? Future time. Future time ଲେଖିବା ପାଇଁ ମୁଁ କେଉଁ ଟେନ୍ସ ଏଠି ୟୁଜ୍ କରିଛି? Present tense. Okay, show ଏଇଟା ୱିଲ୍ ମାନେ କ'ଣ? ତାର ଇଚ୍ଛା ଅଛି ଯିବା ପାଇଁ। ଓକେ, I will go, ହଁ ମୁଁ ଯିବି, ମୋର ଇଚ୍ଛା ଅଛି ମୁଁ ଯିବି, ସେଇଟା ଯେତେବେଳେ କୁହନ୍ତି। ବଟ୍ ଯେତେବେଳେ ଅଫିସିଆଲି କିଛି କୁହାଯାଉଛି, Mr. Modi leaves for USA a day after tomorrow, okay, ସେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁଛେ। ସେଇଟା ମୁଁ ଆଗକୁ ରୁଲ୍ ଯେତେବେଳେ କହିବି, କେଉଁ କେଉଁ ରୁଲ୍ ଆମେ ୟୁଜ୍ କରିପାରିବା ଯେତେବେଳେ ଅଫିସିଆଲ କେସ୍ରେ, ସେତେବେଳେ Mr. Modi is going to USA a day after tomorrow, ଏ ଟାଇପ୍ର ଯଦି ଆସିଲା, ତ is going to କାହିଁ ଲାଗୁଛି? Mr. Modi leaves for USA tomorrow, ଏଇଟା ଲିଭ୍ସ କାହିଁ ଲାଗିଲା, ଏସ୍ କାହିଁ ଲାଗିଲା, ଏସବୁ ରୁଲ୍ ଆମେ ସେତେବେଳେ ପଢ଼ିବା। ଠିକ୍ ଅଛି, ଏବେ ଖାଲି ଦେଖିଦିଅ ସେଣ୍ଟେନ୍ସରେ ଆମେ କେମିତି ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିକି ଆମେ ଡିଫରେଣ୍ଟ ଟାଇମ୍ର କଥା କହୁଛେ। ଠିକ୍ ଅଛି, ଏବେ ଆଗକୁ ଯିବା। ସେମିତି ପାଷ୍ଟର ଦେଖେଇ ଦେଉଛି ଗୋଟେ ଥର। 3 ଯାଏଁ ଯାଇଥିଲା। ଏଇଟା କ'ଣ ନା ପାଷ୍ଟ, ମୁଁ ଟେନ୍ସ ୟୁଜ୍ କରିବି। ଓକେ, ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍। ଠିକ୍ ଅଛି, ପାଷ୍ଟ ଟେନ୍ସ ୟୁଜ୍ କରିକି ମୁଁ ପ୍ରେଜେଣ୍ଟ ଟାଇମ୍ର କଥା କହିବି, କେମିତି ହେବ ତାହେଲେ ଏଇଟା?
If I were she, I would kill him. ମୁଁ ଯଦି ସିଏ ହେଇଥାନ୍ତି ନା, ମୁଁ ତାକୁ ମାରି ଦେଇଥାନ୍ତି। ଓକେ, ସୋ ଏଇଟା ମୁଁ ତାକୁ ମାରିଦେବି। ମୁଁ ଯଦି ସିଏ ହେଇଥାନ୍ତି, ମୁଁ ତାକୁ ମାରିଦେବି। ତ ଏଇଟା କ'ଣ ନା ଯଦି ଆମେ ଟାଇମ୍ଟା ଦେଖିବା, ତ ଏଇଟା ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ଟାଇମ୍ର କଥା କୁହାଯାଉଛି। ଓକେ, ମୁଁ ଯଦି ସିଏ ହେଇଯାଇଥାନ୍ତି, ତାହେଲେ ମୁଁ ତାକୁ ତ ମାରି ଦେଇଥାନ୍ତି, ଏ ଟାଇପ୍ର କଥା କୁହାଯାଉଛି। ବଟ୍ ଏଠି ଆମେ ଟେନ୍ସ କ'ଣ ୟୁଜ୍ କରୁଛେ? ପାଷ୍ଟ ଟେନ୍ସ ୟୁଜ୍ କରୁଛେ। ଓକେ, ସେମିତି ଆମେ ଯେ ଟେନ୍ସ ଆଉ ଥରେ ଚେଞ୍ଜ କରିବା, ସରି, ପାଷ୍ଟ ଟେନ୍ସକୁ ଟାଇମ୍ ଚେଞ୍ଜ କରିବା, past time. I was born in 1905. So ଏଠି କ'ଣ ହେଲା ନା ଆମର ପାଷ୍ଟ ଟେନ୍ସ ୟୁଜ୍ କରାହେଲା। ଆମର ସେଣ୍ଟେନ୍ସଟା ବି କେବେ ସେ ବର୍ନ ହେଇଥିଲା? 1905, ପାଷ୍ଟ ଟାଇମ୍ କଥା କୁହାଯାଉଛି। ଓକେ, ଆଉ ଗୋଟେ ଦେଖିବା ଫ୍ୟୁଚର। ପାଷ୍ଟ ଟେନ୍ସ ୟୁଜ୍ କରିବି ମୁଁ, କ'ଣ ଦର୍ଶେଇବି ନା future time. Okay, Mr. Ram might die tomorrow. Mr. Ram might ଯୋଉଟା ୟୁଜ୍ କଲି ମୁଁ, କ'ଣ ଏଇଟା ୟୁଜ୍ କଲି ନା past tense. Okay, Mr. Ram might die tomorrow. କାଲିକି ସେ ମରିବା ଚାନ୍ସେସ୍ କମ୍ ଅଛି, ବଟ୍ ମରିପାରେ ବି, କହିହେବନି। ଓକେ, ସୋ ତମେ କାଲି ଭିତରେ ଆସିଛ ଯେମିତି ହେଲେ ତାଙ୍କୁ ଶେଷ ଦର୍ଶନ କରିଦେବ, ଏଇ ଟାଇପ୍ର ଆମେ କହୁଛେ। ସୋ ସେତେବେଳେ ଆମେ କ'ଣ କରୁଛେ ନା ଟାଇମ୍ଟା ଆମେ କ'ଣ ୟୁଜ୍ କଲେ? କାଲି ପାଇଁ କଥା କହିଲେ, so future time. Okay, so ଏଇଟା ପୁରା କମ୍ପ୍ଲିଟ୍ ହେଲା ଆମର କ'ଣ ନା ଆମେ ପ୍ରେଜେଣ୍ଟ ଟେନ୍ସକୁ ଡିଫରେଣ୍ଟ ଟାଇମ୍ରେ ରିପ୍ରେଜେଣ୍ଟ କରିଦେଲେ। ଯେମିତିକି ମୋର ପ୍ରିଭିୟସ୍ ସ୍ଲାଇଡ଼୍ରେ ଦେଖ, ପ୍ରେଜେଣ୍ଟ ଟେନ୍ସକୁ ଆମେ ଡିଫରେଣ୍ଟ ଟାଇମ୍ରେ ୟୁଜ୍ କରିଛନ୍ତି। ଏଠି ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କଲେ, ଏଠି ପାଷ୍ଟ ଟାଇମ୍ରେ ୟୁଜ୍ କଲେ, ଏଠି ଫ୍ୟୁଚର୍ ଟାଇମ୍ରେ ୟୁଜ୍ କଲେ। ସେମିତି ପାଷ୍ଟ ଟେନ୍ସଟାକୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କଲେ, ପାଷ୍ଟ ଟାଇମ୍ରେ ୟୁଜ୍ କଲେ, ଫ୍ୟୁଚର୍ ଟାଇମ୍ରେ ୟୁଜ୍ କଲେ। ସୋ ଏଠୁ ଆମେ କ'ଣ ଶିଖିଲେ ନା ଆମେ ଦୁଇଟା ଟେନ୍ସକୁ ୟୁଜ୍ କରିକି ସବୁ ଟାଇମ୍ର କଥା କହିପାରିବା। ଠିକ୍ ଅଛି, ଏଇଟା ଲେଖକ ଉପରେ ନିର୍ଭର କରୁଛି ସିଏ କେଉଁ ଟାଇମ୍କୁ ରେଫରେନ୍ସ କରୁଛି, କେଉଁ ଟାଇମ୍ କଥା କହୁଛି। କିନ୍ତୁ ସେ ୟୁଜ୍ କରିବ କ'ଣ ନା କେବଳ ଦୁଇଟା ହିଁ ଟେନ୍ସ ୟୁଜ୍ କରିବ, ପ୍ରେଜେଣ୍ଟ ଅର୍ ପାଷ୍ଟ। ଠିକ୍ ଅଛି, ସୋ ଏବେ ଯିବା ଆସ୍ପେକ୍ଟସ୍ ଅଫ୍ ଟେନ୍ସ। ଠିକ୍ ଅଛି, ସୋ ଟେନ୍ସ ଆମେ ଯେଉଁ କ'ଣ କ'ଣ ଟେନ୍ସ ଅଛି ନା ପ୍ରେଜେଣ୍ଟ ଆଉ ପାଷ୍ଟ। ସୋ ଏଇ ଯେଉଁ ପ୍ରେଜେଣ୍ଟର କେତେଟା, ଏଇଟାକୁ କେତେଟା ରୂପରେ ଆମେ ଲେଖିପାରୁଛେ, ପାଷ୍ଟକୁ କେତେଟା ରୂପରେ ଲେଖିପାରୁଛେ? ଇଚ୍ ପ୍ରତ୍ୟେକକୁ ଆମେ ଜେନେରାଲି ଚାରିଟା ରୂପରେ ଲେଖିପାରୁଛେ। କ'ଣ କ'ଣ ନା ସିମ୍ପଲ୍, ତାପରେ କଣ୍ଟିନ୍ୟୁଅସ୍, ତାପରେ ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ସୋ ଯେତେବେଳେ ପ୍ରେଜେଣ୍ଟ ଟେନ୍ସକୁ ଲେଖୁଛେ ସେତେବେଳେ ଆମେ simple present, present continuous, present perfect, present perfect continuous. Okay, ସେମିତି ପାଷ୍ଟକୁ ଲେଖିଲା ବେଳକୁ simple past, past continuous, past perfect, past perfect continuous, ଏ ରୂପରେ ଆମେ ସେଇଟାକୁ ପ୍ରେଜେଣ୍ଟଟାକୁ ଆଉ ପାଷ୍ଟଟାକୁ ଆମେ ଲେଖିପାରୁଛେ। ଓକେ, ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ସୋ that ତୁମେ ବୁଝିପାରିବ। ସୋ ଫାର୍ଷ୍ଟ ଆମେ କଥା ହେବା ସିମ୍ପଲ୍ ଟେନ୍ସ। କ'ଣ କ'ଣ ଆସିବ? V1, V1 plus S or ES ଲଗେଇବା, ଯେମିତି ଗୋଜ୍, କମ୍ସ। ଓକେ, ତାପରେ V2, ଯେମିତି went ଏ ଟାଇପ୍ର V2ଟା, okay, came. So V1, V1 S ES ଆଉ V2, ଏସବୁ ଯାକ ହେଲା simple tense, simple present, simple past। ଠିକ୍ ଅଛି। ସେମିତି ହଁ, ଆଉ ଗୋଟେ ହେଲା, ଏଇଟା ଏକ୍ଜାମ୍ପଲ୍ ଦେଇଦେଉଛି, We toil and moil every day. Okay, ଆମେ ବହୁତ କଠିନ, ଟଏଲ୍ ଆଣ୍ଡ ମଏଲ୍ ମାନେ କଠିନ ପରିଶ୍ରମ କରୁଛୁ। We toil and moil every day. So ଏଠି କ'ଣ ଆସିଲା ନା ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଆସିଛି, ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେଇଛି, V1। Okay, ଯଦି ସେ ଥାନ୍ତା she toils and moils, ଏଇଟା କ'ଣ ହେଲା? ଏସ୍ ଲାଗିଗଲା। Okay, V1 plus S. ଆମେ ଯିବା simple present continuous, sorry, only continuous. Continuous କ'ଣ? Is plus ING ଯୋଉଟା ଆମେ ଲାଗୁଛୁ, କଣ୍ଟିନ୍ୟୁଅସ୍ କାମ ଚାଲିଛି। ତା ସହିତ କ'ଣ ଲାଗିବ? VING। Okay, she is learning English. Okay, ସେ କଣ୍ଟିନ୍ୟୁଅସଲି କାମଟା କରୁଛି, ଚଲେଇଛି। Okay, it was raining. Okay, ସେମିତି I went to the school, ମୁଁ ଯାଇଥିଲି ସ୍କୁଲକୁ। ସୋ ଏଠି କ'ଣ ଆସିଲା ନା V2 ଆମେ ୟୁଜ୍ କରୁଛୁ। ଏଇଟା I was running. Okay, continuous ଆମେ ୟୁଜ୍ କରୁଛେ, ପାଷ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ଆମର ସିମ୍ପଲ୍ ଗଲା, କଣ୍ଟିନ୍ୟୁଅସ୍ ଗଲା, ପରଫେକ୍ଟ। ପରଫେକ୍ଟକୁ ଆମେ କେମିତି ଲେଖୁଛେ? ହାଜ୍, have, ପାଷ୍ଟରେ ଲେଖିଲେ had plus V3. Okay, my grandfather has hit the bucket. Okay, has ଲାଗିଗଲା। Has ପରେ ଆମେ କ'ଣ ଲଗାଉଛେ? V3 ଲଗାଉଛେ। ହିଟ୍ର ଥାର୍ଡ ଫର୍ମଟା ହିଟ୍, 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 ଏଇଟା ତିନିଟା ଯାକ ସମାନ ଅଛି, ସେଥିପାଇଁ ଏଇଟା V3ଟା ଲାଗିଛି। Has hit the bucket. Okay, hit the bucket ମାନେ କ'ଣ? ସେ ମରିଗଲେ। ତାପରେ ଆଉ ଗୋଟେ କରିଦେବା, Ram has always supported Sita. Okay, so ଏଠି ଆମେ କ'ଣ ଦେଖିବା ନା ହାଜ୍ ଅଛି ତ ଏଇଟା V3 form use ହେଇଛି। ଓକେ, ସୋ ଏଇଟା ହେଲା ପରଫେକ୍ଟ। ଏବେ ଆମେ ଆଉ ଗୋଟେ ଯିବା, ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସଟା କ'ଣ ନା ହ୍ୟାଜ୍, have, had ରେ କ'ଣ ଲାଗିବ ନା ବିନ୍ ଲାଗିବ, ତାପରେ କ'ଣ ଲାଗିବ? VING ଲାଗିବ। Okay, Ram has been working hard since his childhood. Okay, has been working ମାନେ କରି ଆସୁଅଛି ଗୋଟେ କାମ, ଏବେ ବି କଣ୍ଟିନ୍ୟୁ ଚାଲିଛି, has been working। ଠିକ ଅଛି, ସୋ ଏଇଟା ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ସୋ ଏତିକି ସବୁ ଫର୍ମ ଆମେମାନେ ଏବେ ଜାଣିଦେଲେ ପ୍ରେଜେଣ୍ଟ ଆଉ ପାଷ୍ଟକୁ ଆମେ ଲେଖିପାରିବା। ପ୍ରେଜେଣ୍ଟ ଟେନ୍ସକୁ କେଉଁ କେଉଁ ଫର୍ମରେ ଲେଖିବା? ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଲେଖିପାରିବା, ପ୍ରେଜେଣ୍ଟ ପରଫେକ୍ଟରେ ଲେଖିପାରିବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଲେଖିପାରିବା। ଓକେ, ସେମିତି ପାଷ୍ଟକୁ ବି ଏଇ ଚାରିଟାରେ ଆମେ ଦର୍ଶାଇ ପାରିବା। ପ୍ରେଜେଣ୍ଟ ଟେନ୍ସ, ଏଟାର ଫାଷ୍ଟ କ'ଣ ଆମେ ପଢ଼ିବା? ଏହାର ପ୍ରେଜେଣ୍ଟ ଟେନ୍ସ ଅଣ୍ଡରରେ ପଢ଼ିବା ଆମେ simple present. Okay, simple present ପଢ଼ିବା, ଯେଉଁ ଚାରିଟା ଆସ୍ପେକ୍ଟଟା ତାକୁ ଆଉ ଟିକେ ଡିଟେଲରେ ପଢ଼ିବା। ଏବେ ଆମେ କେଉଁଟା କହୁଛେ? କେବଳ ସିମ୍ପଲ୍ ପ୍ରେଜେଣ୍ଟ, ସରି, ଆମେ କେବଳ ପ୍ରେଜେଣ୍ଟ ଟେନ୍ସ ଉପରେ କଥା ହେଉଛେ, ପାଷ୍ଟ ଟେନ୍ସ ନୁହଁ, କେବଳ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଯେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କଥା କହିବା, ଯେଉଁଟା ମୁଁ ଫାଷ୍ଟ ଆସ୍ପେକ୍ଟଟା କହିଥିଲି, ତ ଏଇଟାକୁ କେମିତି ଲେଖିବା? ସିମ୍ପଲ୍ ପ୍ରେଜେଣ୍ଟକୁ କେଉଁ କେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ ଲେଖିପାରୁଛେ ନା, ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ କିମ୍ବା ଭର୍ବର ଫାଷ୍ଟ ଫର୍ମରେ ଏସ୍ ଆଉ ଇଏସ୍ ଲାଗିଥିବ, ଓକେ, କରି ସେଣ୍ଟେନ୍ସ ଥିବ। ଆଉ ଗୋଟେ ସେଣ୍ଟେନ୍ସ, ଏଟାର ଏକ୍ଜାମ୍ପଲ୍ ଦେଇଦେଉଛି ଗୋଟେ। She burns the midnight oil. Burns the midnight oil ମାନେ କ'ଣ ନା ରାତି ସାରା ଉଜାଗର ରହିକି କଠିନ ପରିଶ୍ରମ କରିବା। Okay, she burns the midnight oil. So ଏଠି ତମେ ଦେଖିଲ କ'ଣ, ଭର୍ବର ଫାଷ୍ଟ ଫର୍ମ ଏସ୍ ଆଉ ଇଏସ୍ ସହିତ ଲାଗି ଅଛି। ସୋ ଏଇଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟର ଏକ୍ଜାମ୍ପଲ୍ ଗୋଟେ। ଆଉ ଗୋଟେ କେଉଁ ଫର୍ମରେ ଆମେ ଲେଖୁଛେ? ଏସ୍ ଲେଖୁଛେ, do does plus V1 କରିକି ଏମିତି ସେଣ୍ଟେନ୍ସ ଲେଖୁଛେ। ମାନେ ମୁଁ ଯଦି କହିବି we do trust you, ଯେତେବେଳେ ଆମେ ଡୁ ଲଗେଇକି ଗୋଟେ ଏମିତି ଭର୍ବଟେ ଲେଖୁଛେ, ଏଠି ଆମେ କ'ଣ କରୁଛେ? ଏମ୍ଫାସାଇଜ୍ କରୁଛେ। ଓକେ, we trust you, ଆମେ ତୁମକୁ ବିଶ୍ୱାସ କରୁ, we trust you. But ଆମେ ଯେତେବେଳେ ଡୁ ଲଗେଇ ଦେଉଛେ, we do trust you, ତା ଅର୍ଥ ଆମେ ଏଇଟାକୁ ଏମ୍ଫାସାଇଜ୍ କରୁଛେ। ଓକେ, ଆମେ ତୁମକୁ ଟ୍ରଷ୍ଟ କରୁଛୁ, we do trust you ଏମିତି କୁହନ୍ତି। ତ ଡୁ ଲଗାଇ ଦେଉଛୁ ମାନେ ଆମେ ଏମ୍ଫାସାଇଜ୍ କରି କରୁଛୁ, ଭାଇ କରୁଛୁ ରେ, କାହିଁ ଟେନସନ୍ ହେଉଛୁ, ଆମେ କରୁଛୁ, ସେ ଟାଇପ୍ର ଜିନିଷ। ଓକେ, 3 number, subject plus is, am, are plus noun, pronoun or adjective ଥିବ। We are the best. Okay, so ଏଇଟା ବି ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ଓକେ, ଏସବୁ ଫର୍ମ ଯାକ ଏଇ ଯେତେବେଳେ ସେଣ୍ଟେନ୍ସ ଦେଖୁଥିବ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ରୂପେ ତମକୁ ଦେଖାଯିବ। Okay, we are the best. ତମେ ଏଠି ଆଉ ING ଖୋଜିବନି, ଇଏ ଖୋଜିବନି, ଏମିତି ବି ସେଣ୍ଟେନ୍ସ ଅଛି। ଠିକ୍ ଅଛି, ତମେ ଲିମିଟେଡ଼ ମାନେ ଯାହା ବି ତମେ ଭାବୁଥିଲ କି ସେତିକି ଭିତରେ ହିଁ ରହିଯିବ, ଇଜ୍ ଲାଗିଛି ତ ING ଲାଗିଯିବ, ସେମିତି ନାହିଁ। ଓକେ, ଏସବୁ ଫର୍ମ ଅଛି ସିମ୍ପଲ୍ ପ୍ରେଜେଣ୍ଟରେ। C is sorry subject plus is am are ପାଖରେ ନାଉନ୍ ଲଗେଇ ପାରିବ, ପ୍ରୋନାଉନ୍ ଲଗେଇ ପାରିବ, ଆଡଜେକ୍ଟିଭ୍ ଲଗେଇ ପାରିବ। So we are the best. 4 number ଯିବା, subject is, am, are plus V3 ଲଗେଇ ପାରିବ। ଓକେ, ଯେଉଁଟା ଆମେ ପାସିଭ୍ ଭଏସ୍ରେ ୟୁଜ୍ କରୁଛେ ଜେନେରାଲି। ସୋ 4 ନମ୍ବର ଏକ୍ଜାମ୍ପଲ୍ ଦେବା, the children are taught everything. Okay, so ଏଇଠି ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ମାନେ ବୁଝିପାରନ୍ତିନି ସେଣ୍ଟେନ୍ସଟା। ଯେତେବେଳେ ଆମେ is, am, are plus V3 ଲଗାଉଛେ, ସେଇଟା ଆମର ପାସିଭ୍ ଭଏସ୍ ହେଇଯାଉଛି। ପାସିଭ୍ ମାନେ ଆଉ ଜଣେ କିଏ, ମାନେ ଆକ୍ଟିଭ୍ ମାନେ କ'ଣ, ତମେ ନିଜେ କିଛି ଗୋଟେ କରିଛ। ପାସିଭ୍ ମାନେ ଆଉ ଜଣେ କିଏ କରେଇଛି। ଓକେ, ସେ ଟାଇପ୍ର ଭାବିବ। ସୋ ଏଠି କ'ଣ ଲେଖିଲା, ଦ ଚିଲଡ୍ରେନ୍। ଯେତେବେଳେ ତମେ ଏମିତି କହିବାକୁ ଚାହୁଁଛ କି ଡଷ୍ଟରଟାକୁ ଟେବୁଲ୍ ଉପରେ ରଖାଯାଇଛି, ଓକେ, ତା ମାନେ ଡଷ୍ଟରଟା ନିଜେ ଯାଇକି ଟେବୁଲ୍ ଉପରେ ରହିନି, ତାକୁ କିଏ ଜଣେ ରଖିଛି। ଓକେ, ସୋ ସେ କ୍ଷେତ୍ରରେ the duster is kept on the table. ଯେମିତି ଏଠି ଦେଖ, the children are taught everything. So ଏଠି ଆମେ କ'ଣ କଲେ, the children are taught everything, ଆର ମାନେ ଏଇଟା କି ଚିଲଡ୍ରେନ୍ ମାନେ ସବୁ କିଛି ପଢ଼ଉଛନ୍ତି ବୋଲି ନା।
ତାଙ୍କୁ ପଢ଼ା ହେଇଯାଇଛି। ଓକେ, ତାଙ୍କୁ ସବୁ କୁହା ହେଇଯାଇଛି। କିଏ କହିଛି? ସେମାନେ ନିଜେ ନିଜେ କହିଛନ୍ତି ନା ଆଉ ଜଣେ କିଏ ଆସିକି କହିଦେଇ ଯାଇଛି? ଓକେ, ସୋ ଯେତେବେଳେ ଆମେ ସବଜେକ୍ଟଟା ଅନ୍ୟ ଇନଫ୍ଲୁଏନ୍ସ, ମାନେ ଅନ୍ୟ କିଏ ଆସିକି କରେଇକି ଯାଇଛି ତାକୁ ତାଠି କାମ, ତ ସେଠି ଆମେ ପାସିଭ୍ ଇଏ ଭଏସ୍ ୟୁଜ୍ କରିବା। The children are taught, ସେମାନଙ୍କୁ ପଢ଼ା ହେଇଯାଇଛି, ସେମାନଙ୍କୁ କୁହା ହେଇଯାଇଛି ସବୁକିଛି। ଓକେ, ସେମାନେ ନିଜେ କହିନାହାନ୍ତି କି ନିଜେ ପଢ଼ଉନାହାନ୍ତି। Okay, 5, subject plus is, am, are, to ଲଗେଇ ପାରିବା, to plus V1 ଲଗେଇବା। ସୋ ଏଇଟା କେମିତି ସେଣ୍ଟେନ୍ସ ନା we are to go down in history. Okay, we are to go down in history, we have to go down in history. ଏସବୁ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ସୋ ଆମକୁ ହିଷ୍ଟ୍ରିର ପୁରା ଭିତରକୁ ଯିବାର ଅଛି। ଓକେ, ଆମେ we are to go, ଆମକୁ ଯିବାର ଅଛି, ଏଇଟା ଆମେ ପ୍ରେଜେଣ୍ଟରେ ୟୁଜ୍ କରୁଛେ। ସୋ is am ଆର୍ ବି ଆମେ ଏଠି ଲଗେଇକି ଟୁ ପ୍ଲସ୍ V1 ଲଗେଇ ପାରିବା ସେଣ୍ଟେନ୍ସରେ। ଠିକ୍ ଅଛି। 6, subject plus is, am, are plus just about plus to plus V1. Okay, ଏଟାର ଆଉ ଗୋଟେ କହୁଛେ ସବଜେକ୍ଟ is am ଆର୍, ଆମେ ଏଇଟା ବି କହୁଛେ it is to rain, it is to rain. Okay, so subject plus is, am, are plus just about to plus V1. So ଏଇଟାର ଗୋଟେ ସେଣ୍ଟେନ୍ସ କହିଦେଉଛି, Ram is just about to enter the room. Okay, Ram is just about to enter the room. ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ ହେଇଛି ଆମର। ଏଇଟା ଦେଖ, ଯେତେବେଳେ ଆମେ is am ଆର୍ ପାଖରେ V3 ଲଗାଉଛେ ସେଟା ସିମ୍ପଲ୍ ପ୍ରେଜେଣ୍ଟ, ବଟ୍ ଯଦି ମୁଁ ଏଠି ହ୍ୟାଜ୍ ଲଗେଇଦେଲି, ହ୍ୟାଜ୍ ପ୍ଲସ୍ V3 ହେଇଗଲେ ସେଟା ପରଫେକ୍ଟ ହେଇଯାଉଛି। Okay, simple perfect. Show ଯେତେବେଳେ ବି is am ଆର୍ ପାଖରେ V3 ଲଗାଉଛେ ସେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ସେଟା କନସିଡର ହେଉଛି। ଏଇଟା ମନେ ରଖିଥାଅ। 7 number, subject plus has, have plus noun pronoun, V3 ନୁହଁ, noun pronoun, କାହିଁକିନା ଆମେ ସିମ୍ପଲ୍ ପ୍ରେଜେଣ୍ଟ କଥା କହୁଛେ। We have nothing except a beautiful life. Okay, we have nothing else, ଏଇଟା ମାନେ କ'ଣ ଗୋଟେ noun pronoun ବାଲା ସେଣ୍ଟେନ୍ସ ଆସିଯାଉଛି। ଠିକ୍ ଅଛି, V3 ଲାଗୁନି, ତ ଏଇଟା କ'ଣ ସିମ୍ପଲ୍ ପ୍ରେଜେଣ୍ଟ। ସେମିତି ଆଉ ଗୋଟେ କହିବା, subject plus has, have, to plus V1. We have to struggle for everything. Okay, we have to struggle for everything. Have ପରେ to plus V1 ରହିଗଲା। We have to struggle for everything. ଏଇଟା କ'ଣ ଆସିଲା? Simple present. Okay, so simple present ଆମର କମ୍ପ୍ଲିଟ୍ ହେଲା। ଏ ଟାଇପ୍ର ସବୁ ସେଣ୍ଟେନ୍ସ ଯେତେବେଳେ ତମେ ଦେଖିବ is am are V3, ତ ଏଇଟା ତମେ ଭାବିଦେବନି ଏଇଟା ପରଫେକ୍ଟ ଅଛି, ଏଇଟା ସିମ୍ପଲ୍ ଅଛି। ହାଜ୍ V3 ହେଇଥିଲେ ପରଫେକ୍ଟ ହେଇଥାନ୍ତା। ଠିକ୍ ଅଛି, is am ଆର୍ ଯେତେବେଳେ ଲାଗିଛି ସେଟା ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ ହେଇଛି। ପ୍ରେଜେଣ୍ଟ Continuous. Subject plus is, am, are plus V-ing. ଏଟା ଆମେ ଜେନେରାଲି ଆକ୍ଟିଭ ଭଏସରେ ୟୁଜ୍ କରୁଛେ। Subject plus is, am, are plus V-ing plus V3. ଏଟା ଜେନେରାଲି ଆମେ ପାସିଭ ଭଏସରେ ୟୁଜ୍ କରୁଛେ। So be, being, okay, being plus V3. Example ଦେଖିଦେବା। Sapna is cooking something spicy. Okay, ଆଉ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, something spicy is being cooked by Sapna. Okay, so first sentence ଦେଖ, Sapna is cooking something spicy. So ଏଟାରେ କ'ଣ ହେଇଗଲା ନା present continuous, is cooking କରୁଛି, Sapna something spicy is being cooked, ଏଟା କରା ହଉଛି, କିଛି ଗୋଟେ ଜିନିଷ ଏବେ ଚାଲିଛି, ତ ଆମେ ଏମିତି କହୁଛେ କି something is being cooked ମାନେ କିଛି ଗୋଟେ ଜିନିଷ ଅନ୍ୟ ଦ୍ୱାରା ରୋଷେଇ ଚାଲିଛି, ବର୍ତ୍ତମାନ ଚାଲିଛି। ଓକେ, ନେକ୍ସଟକୁ ଯିବା। Present perfect. Okay, so ଏଇଟା ଆମେ କୋଉ କୋଉ ରୂପରେ ଲେଖୁଛେ? Subject has, have, V3, subject has, have, been plus V3, subject has, have, sorry, plus been plus to plus to କିମ୍ବା in ଲଗେଇ ପାରିବା ଆମେ, plus place, ତାପରେ subject has, have, been plus noun or adjective. Okay, ଆର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। One of the boys has gone. ଠିକ ଅଛି, has V3 ଲାଗିଗଲା, has gone. Second example ନବା, the letter has been posted. Okay, letter ଟା post ହେଇଯାଇଛି, has been posted, has been posted. I have been to Agra many a time. Okay, I have been to Agra many a time. So ଏଠି କ'ଣ ହେଲା, ମାନେ ଆ ଅର୍ଥ କ'ଣ? I have been to London to look at the Queen ବୋଲି ତ ସେ ଯୋଉ Pussycat, Pussycat, where have you been? I have been to London to look at the Queen. ଏଇଟା ତମେ ପିଲାବେଳେ ପଢ଼ୁଥିବ, ଆମ ଶିଶୁ ମନ୍ଦିରରେ ସବୁ ନଥିଲା। Okay, so I have been to Agra many a time. So ଏଠି କ'ଣ been to Agra ମାନେ କ'ଣ? ମୁଁ ଯାଇକି ଆସେ, ବହୁତ ଥର ଯାଇକି ଆସେ। ଫେବୃଆରୀରେ ଯାଇଥିଲି, ମାର୍ଚ୍ଚରେ ଯାଇଥିଲି, ଏପ୍ରିଲରେ ଯାଇଥିଲି, ମୁଁ ଥର ବହୁତ ଥର ଯାଇଛି ଆସିଛି ଏ ଟାଇପ୍ର। So I have been there ମାନେ ମୁଁ ଯାଇକି ଆସିସାରିଛି, ମୁଁ ସେଠିକି ଯାଇଥିଲି, ଏ ଟାଇପ୍ର ଯେଉଁ କଥା କହୁଛନ୍ତି। I have been there, I have not stayed there, but I have been there. I have been to Agra many a times. Okay, ବହୁତ ଥର ମୁଁ ସେଠିକି ଯାଇକି ଆସିଛି।
She has been my best friend since my childhood. Okay, she has been my best friend since my childhood. So ଏଇଟା ହେଇଗଲା she has been, noun adjective କିଛି ଲଗାଇ ପାରିବ। She has been my best friend since ମୋ childhood ରୁ ସେ ମୋର best friend ରହି ଆସିଅଛି। She has been my best friend. Okay, present perfect ର ଆମେ example ସବୁ ଦେଖିଦେଲେ। Next ଆମେ କୋଉଟା ପଢୁଥିଲେ? Perfect continuous. Okay, present perfect continuous. ଏଟା କ'ଣ ଥିବ? Subject has have been plus VING. Ram has been toiling and moiling to pass the examination. Okay. Ram has been toiling and moiling. Has ଲାଗିଲା, been ଲାଗିଲା, V3 ଲାଗିଲା, sorry, VING ଲାଗିଲା। ଏଟା କ'ଣ ହେଲା? Perfect continuous. Continuous ପାଇଁ ଆମେ VING ଲଗାଉଛୁ। Ram has been toiling and moiling. ING ଲାଗିଗଲା। Toil and moil ଆଗରୁ ପଢ଼ିଥିଲ, ଏଟା ING ଫର୍ମଟା ତାର। So subject has have been ତାପରେ VING ଲାଗିଯାଉଛି, ମାନେ perfect continuous ହେଉଛି। ଗୋଟେ ରୁଲ୍ ଆସିଯିବ, ଏ ଟାଇପ୍ ଜିନିଷରେ ଆମେ perfect continuous ଲଗାଇବା, ତା ମାନେ ଆମେ ଏ ଟାଇପ୍ର ଜିନିଷଟା ଲେଖିବା, has have been VING କରିକି ଲେଖିବା। ଠିକ୍ ଅଛି। ସୋ ଏଇଟା ହେଇଗଲା ପ୍ରେଜେଣ୍ଟର ଆମର ସବୁ ଚାରିଟା ଆସ୍ପେକ୍ଟ ଆମେ କଭର କରିଦେଲେ। ଏବେ ଆମେ ନେକ୍ସଟ କଭର କରିବା ପାଷ୍ଟ ଟେନ୍ସର। ତାପରେ ଆମେ ସିଧା ରୁଲ୍ ଷ୍ଟାର୍ଟ କରିବା। ଆମର ବେସିକ୍ ଏବେ ଯାଏଁ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ୱାନ୍ସ ବେସିକ୍ ସରିଯିବ ମୁଁ କହିଦେବି, ତାପଠୁ ରୁଲ୍ ଆମେ ଷ୍ଟାର୍ଟ କରିବା। So again past tense, simple past, past tense ର ସିମ୍ପଲ୍ ପାଷ୍ଟ କ'ଣ କ'ଣ ଫର୍ମ ଅଛି? ଆଠଟା ଫର୍ମ ଆମେ ପାଷ୍ଟ ବି ୟୁଜ୍ କରିବା, ଯେମିତିକି ସବଜେକ୍ଟ ପ୍ଲସ୍ V2 subject. ଆର ଗୋଟେ ଗୋଟେ ଏକ୍ଜାମ୍ପଲ୍ ତମେ ନିଜେ ଏବେ ନିଜେ କୁହ, ଯେମିତି ମୁଁ ପ୍ରେଜେଣ୍ଟରେ କହିଥିଲି ସେମିତି। Was, were, V3, subject was, were, noun pronoun, subject was, were, to plus V1, subject was, were, just about to plus V1, subject did V1, subject had noun, subject had to V1. Okay, you had to do this. Okay, ତୁମକୁ ଏଟା କରିବାର ଥିଲା। ଏକ୍ସାମ୍ପଲ୍ ଯିବା। She did everything. Do ର ଏଟା second form ଟା V2, did, do, did, done. Okay, she did everything. ଏଟା ଦେଖିବା। The book was written by me. Okay, ଏଟା past tense ରେ ଆମେ କଥା ହେଇଯାଉଛେ, simple past ରେ was V3। ବୁକ୍ଟା ନିଜେ ଲେଖିଛି କି ନା? ବୁକ୍ଟା ଲେଖାଯାଇଛି ମୋ ଦ୍ୱାରା। The book was written by me. ସେଟା ଯେମିତି is ତାପରେ V3 ଲଗାଇଥିଲା, ସେଟା ଏଇଟା ସେମିତି was V3। ସେମିତି she was a perfect lover. Okay, noun pronoun କିଛି ବି ଲଗେଇ ଦେଇପାରିବେ was ପରେ। ତାପରେ was were to plus V1. She was to call me. Okay, ତାପରେ Leela was just about to hit the car. Okay, car କୁ just hit କରିବାକୁ ଯାଉଥିଲା, just about to hit. ତାପରେ I did study, ପଢ଼ିଛି, I did study. She did come to hug him. Okay, she did come to hug me. ସେ ଆସିଥିଲା ମୋତେ hug କରିବାକୁ। Then ଆଉ କ'ଣ ରହିଲା? I had noun. He had a beautiful car. ତାର ଗୋଟେ ବଢ଼ିଆ ସୁନ୍ଦର କାର ଥିଲା। Then had plus to, she had to marry a old guy. ତାକୁ ବାହା ହେବାକୁ ପଡ଼ିବ ହିଁ, ପଡ଼ିଥିଲା ହିଁ, ଆଉ କିଛି ଉପାୟ ନଥିଲା ତାର, ସେଥିପାଇଁ ସେ ବାହା ହେଇଥିଲା। She had to marry a old guy. ସେ ଟାଇମ୍ରେ ତାର ସେତିକି ତାକୁ ବେବସ ଥିଲା, ସେ ବାହା ହେବାକୁ ବାଧ୍ୟ ହେଇଥିଲା। ସୋ ସେଇ ଅର୍ଥରେ ଆମେ କହୁଛୁ she had to marry a old guy. ଠିକ୍ ଅଛି, ସେଇଟା ପାଷ୍ଟ ଟେନ୍ସର ଆଠଟା ଫର୍ମ ହେଇଗଲା ସିମ୍ପଲ୍ ପାଷ୍ଟର। ଏବେ ଯିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍କୁ କେମିତି ଲେଖୁଛେ ଆମେ ସେଇଟା ଦେଖିବା। Past continuous. Okay, subject plus was were plus VING. ଦୁଇଟା କ'ଣ ଥିଲା? Subject was were plus being plus V3. Okay, ଏଇଟା ମୁଁ ପ୍ରେଜେଣ୍ଟରେ କହିଛି, ପାଷ୍ଟରେ ଖାଲି was were ଖାଲି ଲାଗିଯିବ। Radha was writing a letter. A letter was being written by Radha. Okay, so ଏଠି କ'ଣ ହେଲା ନା was ସହିତ VING ଲାଗିଛି, was ସହିତ being V3 form ଲାଗିଛି। ଠିକ ଅଛି, ସେଇଟା ହେଲା past continuous ର। Next past perfect. Past perfect, subject had V3, subject had plus been plus V3. I had already done my homework. My homework had been done by me. So had ଆସିଲା, have ଆସିଲା, ସେ ପାଖରେ ଆମେ been ଲଗାଉଛେ, ତାର V3। ଠିକ ଅଛି, ଏଟା past perfect। ଠିକ ଅଛି, ନେକ୍ସଟ ଯିବା। ଏଇଟା କ'ଣ? I had already done my homework. ମୁଁ ଅଲରେଡ଼ି ମୋର ହୋମୱାର୍କ କରିଦେଇଛି। ମୋ ହୋମୱାର୍କଟା ଅଲରେଡ଼ି କରାଯାଇଛି ମୋ ଦ୍ୱାରା। ସେମିତି ଯେତେବେଳେ ଆମେ ପ୍ୟାସିଭ୍ କରିକି କହୁଛେ, ତ ଏ ଟାଇପ୍ର ପାଷ୍ଟ ଟେନ୍ସରେ ପ୍ୟାସିଭ୍ ଏମିତି ଲେଖା ହୁଏ। ଠିକ୍ ଅଛି, ନେକ୍ସଟ ଯିବା। Past perfect continuous. Past perfect continuous, subject plus had plus been plus V-ing. Okay. She had been waiting for her prince since ancient times. Okay. She had been waiting. ସିଏ ବହୁତ ଆଗରୁ ପୁରୁଣା କାଳରୁ ଜଗି ଆସୁଥିଲା। She had been waiting. ସେ ଜଗି ଆସୁଥିଲା ବହୁତ ଆଗରୁ, ଆନସିଏଣ୍ଟ ଟାଇମ୍ରୁ ରାଜା ପାଇଁ, ତାର ପ୍ରିନ୍ସ ପାଇଁ। ଠିକ୍ ଅଛି। ସୋ ଏଠି ଆମର ସରିଲା ବେସିକ୍ ଟେନ୍ସର। ଆମେ ବେସିକ୍ ଏଠି ଆମେ କଭର କରିଦେଲେ। ଏବେ ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା ନା ରୁଲ୍ସ ପଢ଼ିବା। ଓକେ, ନେକ୍ସଟ ଆମେ ପଢ଼ିବା ରୁଲ୍ସ। ଯାହା ବି ସବୁ ରୁଲ୍ସ ଅଛି ଡିଟେଲରେ ସବୁ ଯାକ ରୁଲ୍ କଭର କରିଦେବା, ଏକ୍ଜାମରେ ବହୁତ ହେଲ୍ପ ହେବ। So thanks guys, thanks for watching. Please share this video.